ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା କ୍ୱିକ୍, ଇଜି, କେବଳ 10 ମିନିଟ୍ରେ ତିଆରି ହେଇଯାଉଥିବା ସୁଜି ଜିରା ଡୋନଟ୍ସ ରେସିପି। ପ୍ରଥମେ ଏଠାରେ ମୁଁ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇଦେଲି। ସେଥିରେ ଦେବା ଗୋଟେ ବଡ଼ ଚାମଚ ଜିରା। ଯେହେତୁ ଆମେ ସୁଜି ଜିରା ଡୋନଟ୍ସ ବନାଉଛୁ, ସେଥିପାଇଁ ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ଜିରାକୁ 20-30 ସେକେଣ୍ଡ ପାଇଁ ଭଲ କରି ଫ୍ରାଏ କରିକି ସେଥିରେ ଦେବା ଅଧା କପ୍ ସୁଜି। ସୁଜି ଦେଲା ପରେ ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିକି 3ରୁ 4 ମିନିଟ୍ ପାଇଁ ସୁଜିକୁ ରୋଷ୍ଟ କରିନେବା। ସୁଜିର ଏଠାରେ କଲର୍ ଚେଞ୍ଜ କରିବେନି। 3-4 ମିନିଟ୍ ପରେ ସେଥିରେ ଦେବା ଗୋଟେ କପ୍ ପାଣି। ଏଠାରେ ମେଜରମେଣ୍ଟର ଧ୍ୟାନ ଦେବେ, ଅଧା କପ୍ ସୁଜି ପାଇଁ ଗୋଟେ କପ୍ ପାଣି। ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଚଲେଇଲା ପରେ ଆପଣମାନେ ଦେଖିପାରୁଥିବେ, ଏପର do ପରିକା ହେଇଗଲାଣି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ସିଝା ଆଳୁ, ଯାହାକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଏଠାରେ ଲୁଣ, ଆଳୁ ଓ ସୁଜିର ଡୋକୁ ଭଲ କରି ମିଶେଇକିନା ଗୋଟେ ଏଭଳି ଭାବରେ do ପ୍ରସ୍ତୁତି କରିନେବା। Do ପ୍ରସ୍ତୁତି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକିନା ସ୍ପ୍ରେଡ଼୍ କରିକିନା ଅଳ୍ପ ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଡୋକୁ ପୁରା ଥଣ୍ଡା କରିବେନି, ଏତିକି ଥଣ୍ଡା କରିବେ କି ଯେଭଳି ଭାବରେ ଆମେ ହାତରେ ଚକଟି ପାରିବା। ଡୋକୁ 3ରୁ 4 ମିନିଟ୍ ପାଇଁ ଭଲ କରି ଚକଟିକିନା ଗୋଟେ ଏଇଭଳି ଭାବରେ ସ୍ମୁଥ୍ do ତିଆରି କରିନେବା। Do ତିଆରି ହେଇଗଲା ପରେ ଏଇଥିରୁ ଛୋଟ ଛୋଟ ପୋର୍ସନ୍ ବାହାର କରିକିନା ବଲ୍ ପରିକିନା କରିକିନା ଏହାକୁ ଡୋନଟ୍ସର ସେପ୍ ଦେଇଦେବା। ଏହି ସ୍ନାକ୍ସ ବହୁତ ସହଜରେ ତିଆରି ହେଇଯାଇଥାଏ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏହାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ସବୁଯାକ ଡୋନଟ୍ସକୁ ମୁଁ ଏଭଳି ଭାବରେ ତିଆରି କରିନେଲି। ଚାଲନ୍ତୁ ସବୁକୁ ଏବେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏହାକୁ ଏୟାର ଫ୍ରାଏ ବି କରିପାରିବେ। ତେଲକୁ ମିଡ଼ିୟମ୍ ଗରମ କରିକି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଓଲଟେଇ ପଲଟେଇକି ସବୁ ଡୋନଟ୍ସକୁ ଫ୍ରାଏ କରିନେବା। ଆପଣମାନେ ଏଠାରେ ଏହାର ସାଉଣ୍ଡ ଶୁଣିପାରୁଥିବେ, କେତେ ଜ୍ୟାଦା କ୍ରିସ୍ପି ତିଆରି ହେଇଛି ଏ ଡୋନଟ୍ସ। ଏଭଳି ଭାବରେ ମୁଁ ସବୁଯାକ ଡୋନଟ୍ସକୁ ଫ୍ରାଏ କରିକି ବାହାର କରିନେଲି। ଆପଣ ଯଦି ଚାହିଁବେ, ଡୋନଟ୍ସକୁ ଏମିତି ପ୍ଲେନ୍ରେ ବି ଖାଇପାରିବେ, କିନ୍ତୁ ଯଦି ଆପଣଙ୍କୁ ଆଉ ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକିନା ଭଲକିନା ମିଶାଇଦେବା। ତିଆରି ହେଇଗଲା ଆମ ସୁପର ଇଜି, କ୍ୱିକ୍, କେବଳ 10 ମିନିଟ୍ରେ ସୁଜି ଜିରା ଆଲୁ ଡୋନଟ୍ସ ରେସିପି। ଯଦି ଆପଣଙ୍କୁ ଆଜିର ଏ super tasty easy snacks recipe ପସନ୍ଦ ଆସିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।